ଆଜି ସଣ୍ଡେ। ଆଜି ସଣ୍ଡେରେ ମୁଁ ବର୍ତ୍ତମାନ କଞ୍ଚା ମାଛ ରିସିଭ୍ କରିବାକୁ ଯାଉଛି। କଞ୍ଚା ମାଛ ରିସିଭ୍ ପ୍ରଣାଳୀ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ତୁମମାନଙ୍କ ସହିତ ସେୟାର କରିବି। କେମିତି କଞ୍ଚା ମାଛ ପ୍ରସ୍ତୁତ କରାଯାଉଛି, ସେଇଟା ତୁମେ ନିଶ୍ଚୟ ଦେଖିବ। ଆମେ ବର୍ତ୍ତମାନ ରୁମ୍ରେ ତିନି ଜଣ ଅଛୁ, ସେଥିପାଇଁ ମୁଁ ତିନି ଜଣଙ୍କ ପାଇଁ ଦୁଇ ଦୁଇ ପିସ୍ ହିସାବରେ ଛଅ ପିସ୍ ନେଇଛି, ଆଉ ବାକି ମାଛ ମୁଣ୍ଡ ସବୁ ଭାଜିକି ରଖିଦେଇଛି। ଆରେ, ରୋଷେଇ କଲାବେଳେ ସିନା ଟିକେ ମନ ଧ୍ୟାନ ଦେଇକି ରୋଷେଇ କଲେ ତରକାରୀଟା ମାନେ ଟେଷ୍ଟ ଲାଗିବ, ଟେଷ୍ଟି ହେବ, ତା ଖାଇବା ପାଇଁ ସ୍ୱାଦିଷ୍ଟ ହେବ, ମନ ଭରିକି ଆନନ୍ଦ କରି ଖାଇବୁ।
ମୁହଁଟା ବଙ୍କେଇ ଦେଖ, ସବୁ ତ ଭାଷା ଶିଖିଛୁ।
ମୁଁ ତୁ ବେଶୀ କଥା କହନି। ହଁ, ତୁ ବେଶୀ କଥା କହନି। ଏ ତୋ ସ୍ତ୍ରୀ ଯେତେବେଳେ ଛାଡ଼ି ଚାଲିଯିବ, ଅନେଇଥିବୁ ହେଲା, ରୋଷେଇ ଶିଖିନଥିବୁ, ଅନେଇଥିବୁ। ରୋଷେଇ କଲେ ସିନା ଶିଖିବୁ, ନିଜେ ରୋଷେଇ କରି ଖାଇବୁ।
ମୁଁ ଶିଖିନି ଯେ ସେଦିନ ଖାଇ ଦେଖିନି 2 ଦିନ ଆଣିଛି।
ହଁ, ଭାରି ଶିଖିଛୁ। ହଁ, ହଉ, ଅପେକ୍ଷା କର, ରୋଷେଇ ହେବ, ଖାଇବୁ। ବର୍ତ୍ତମାନ ଆମର ମସଲାଟା ଭଲ ଭାବରେ କଷା ହେଉଛି। ଭଲ ଭାବରେ ମସଲା କଷା ହେଇସାରିଲା ପରେ ଆଉ ତା ଦେହରେ କଞ୍ଚା ମାଛ ଛାଡ଼ିକି ପାଣି ଦେଇକି ଢଙ୍କେଇ ଦେବା। ଭଲ ଭାବରେ ମାଛ ସିଝିଯିବ, ତାପରେ ଆମର ରୋଷେଇ ପ୍ରସ୍ତୁତ ହେଇଯିବ। ଓକେ, ମାନେ ଗୋଟେ ରୋଷେଇ ପ୍ରଣାଳୀ ଗୋଟେ କଥା ନାହିଁ, ମାନେ ପରିବା କାଟିବ କୁଚେଇ କୁଚେଇ, ମସଲା ବାଟିବ କଷା, ଜାଳ ଜାଳୁଥିବ ଦିକି ଦିକି କରି, ତରକାରୀ ଲାଗିବ ମିଠା। ସେହିପରି ଇଏ ସବୁ ନିଜ ପେଟକୁ ଖାଇବା ଜିନିଷ। ଆଉ ରୋଷେଇ କଲାବେଳେ ସବୁବେଳେ ମନ ଧ୍ୟାନ ଦେଇକି ରୋଷେଇ କରିବ ଭଲ ଥଣ୍ଡା ମାଇଣ୍ଡରେ, ତାହେଲେ ଯାଇକି ତରକାରୀଟା ସ୍ୱାଦିଷ୍ଟ ହେବ, ଭଲ ହେବ, ଖାଇବା ପାଇଁ ଭଲ ଲାଗିବ। ଆଉ ମନ ଗୋଟେ ଆଡ଼େ ଥିବ ଆଉ ତରକାରୀ ରୋଷେଇ କଲେ ଆଉ ତରକାରୀଟା ଖରାପ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ମସଲାଟା ଭଲ ଭାବରେ କଷା, ମାନେ ପୁରା ଅଠାଳିଆ ଟାଇପ୍ର ମସଲାଟା ହେଇଗଲା ପରେ ଆଉ ତା ଦେହରେ ପୁଣି କିଛି ପାଣି ଦେଇକି ଆଉ ଥରେ ଟିକେ ଭଲ ଭାବରେ କଷିବା, ଯାହାଫଳରେ କି ତାର ଯେଉଁ ମସଲାର କଞ୍ଚା ଅଂଶଟା, ମାନେ ତା ସ୍ମେଲ୍ଟା ବାହାରିଯିବ ଆଉ ମସଲାଟା ଭଲ ଭାବରେ କଷି ହେଲା ପରେ ଭଲ ଟେଷ୍ଟ ଲାଗିବ।
ଏବେ ମୁଁ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଲୁଣଟା କେତେବେଳେ ବି ପକାଇବ, ମସଲା କଷିଲା ବେଳେ ପକାଇଲେ ଚଳିବ ବି, ମାନେ ତରକାରୀ ରୋଷେଇ କଲାବେଳେ ବି ପକାଇଲେ ଚଳିବ। ସ୍ୱାଦ ଅନୁସାରେ ଲୁଣ ପକାଇବ। ଦେଖ, ବର୍ତ୍ତମାନ ମୋ ମସଲା ଭଲ ଭାବରେ କଷି ହେଇଗଲାଣି। ୟା ପରେ ବର୍ତ୍ତମାନ ମୁଁ କଞ୍ଚା ମାଛ ଆଣିକି ପକାଇକି ଆଉ କିଛି 5 ମିନିଟ୍ ଫ୍ରାଏ କରିବି, ଯାହାଦ୍ୱାରା କି କଞ୍ଚା ମାଛର ତା ଯେଉଁ ଆମିଷ ସ୍ମେଲଟା ବାହାରିଯିବ। ମୁଁ ବର୍ତ୍ତମାନ ମସଲାରେ କଞ୍ଚା ମାଛ 6 ପିସ୍ ପକାଇ ଦେଇଛି। ବର୍ତ୍ତମାନ କଞ୍ଚା ମାଛକୁ କିଛି ସମୟ 5 ମିନିଟ୍ ମୁଁ ବର୍ତ୍ତମାନ ଫ୍ରାଏ କରିବି, ଯାହାଦ୍ୱାରା କି ତା'ର ଯେଉଁ ଆଇଁଷିଆ ସ୍ମେଲଟା ଟିକେ ବାହାରିଯିବ। ମୁଁ ପ୍ରଥମେ ମାଛରେ ହଳଦୀ ଆଉ କିଛି ଲୁଣ ପକାଇକି ତାକୁ ମାନେ ଭଲ ଭାବରେ ମିକ୍ସ କରିକି ରଖିଦେଇଥିଲି 10-15 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ମାଛର ବି ଯେଉଁ ଆଇଁଷିଆ ସ୍ମେଲଟା ବାହାରିଯିବ ଆଉ ମାଛ ଭଲ ମାନେ ମ୍ୟାରିନେଟ୍ ହେଇଯିବ। ଓକେ, ବର୍ତ୍ତମାନ ଆମେ ମାଛକୁ ଗୋଟେ ଥାଳି ଦେଇକି ଘୋଡ଼େଇ ଦେବା, ମାନେ ମାଛ ସିଝିବା ପର୍ଯ୍ୟନ୍ତ। ଆଉ ସ୍ଲୋ ମିଡ଼ିୟମରେ ଗ୍ୟାସଟା ଦେବା। ବେଶୀ ଜୋର କରି ଦେଲେ ପୁଣି ମାଛ ତଳିରେ ଲାଗିଯିବ, ପୋଡ଼ିଯିବ, ଟେଷ୍ଟ ଖରାପ ହେଇଯିବ। ଓକେ, ବର୍ତ୍ତମାନ ଫାଇନାଲ୍ ଷ୍ଟେପ୍କୁ ଆସିବା। ବର୍ତ୍ତମାନ ମାଛ କିଛି ସମୟ କଷା ହେଲା ପରେ ତା ଦେହରେ ପାଣି ଦେଇଦେବା ଏବଂ କିଛି ଧନିଆ ପତ୍ର ପକାଇ ଦେଇକିରି ଆମେ ଗୋଟେ ପ୍ଲେଟ୍ରେ ଢଙ୍କେଇ ଦେବା, ଯାହାଫଳରେ ମାଛଟା ଭଲ ଭାବରେ ସିଝିଯିବ ଏବଂ ଝୋଳ ବି କିଛି କମିଯିବ। ମୁଁ ବର୍ତ୍ତମାନ ମାଛକୁ ଭଲ ଭାବରେ ସିଝିବା ପାଇଁ ଥାଳି ଦେଇକି ଘୋଡ଼େଇ ଦେଇଛି। ଆଉ ବର୍ତ୍ତମାନ ଏଇଟା ଆମର ଫାଇନାଲ୍ ଷ୍ଟେପ୍। 5 ମିନିଟ୍ ପରେ ତାକୁ ଖୋଲିକି ଦେଖିବା କ'ଣ କେମିତି ହେଇଛି।